ବୃଦ୍ଧ ବାପା ମା ପାଖରେ ବସିଛନ୍ତି। ଝିଅର ଏହି ଅବସ୍ଥାକୁ ଦେଖି ସବୁବେଳେ ଭଗବାନଙ୍କୁ ଅନେକ ପ୍ରଶ୍ନ ପଚାରୁଛନ୍ତି ଯେ ଦୈବ, ତୁ ଆମ ଭାଗ୍ୟରେ ଏମିତି ଦୁଃଖ କାହିଁକି ଲେଖିଲୁ? ମୋ ଝିଅ ଦିପାଦ ଭଲରେ ଚାଲିପାରିଲାନି, ଦିମୁଠା ନିଜ ହାତରେ ଭଲରେ ଖାଇପାରିଲାନି, ନିଜ ମୁହଁରେ ଟିକେ ଭଲରେ ହସି ପାରିଲାନି, ନା ଗାଧେଇ ପାରୁଛି ନା ନିଜ ମୁଣ୍ଡକୁ ନିଜେ ଭଲରେ କୁଣ୍ଡାଇ ପାରୁଛି। ଏମିତି ଦୁଃଖ ଆମ ପରିବାରରେ କାହିଁକି ଦେଲୁ?
ଆମ ଗୋଟେ ହେଣ୍ଡିକ୍ୟାପ୍ ଝିଅ ଅଛି, ତା ନାମ ହେଉଛି ରବିବାରୀ ମୁର୍ମୁ। ତାକୁ ପଞ୍ଚାୟତରେ ଯେ ଚାଉଳ ବି ପାଉନାହିଁ। ଆଉ ପଞ୍ଚାୟତ ବାଲା କହିଲେ ଯେ ତାର ଆଧାର ଲିଙ୍କ ନାହିଁ। ଆମେ ଆଧାର ଲିଙ୍କ ପଞ୍ଚାୟତରେ ଜମା କରିନୁ, ଚାଉଳ କାର୍ଡ଼ ଜମା କରିନୁ, ତଥାପି ସେ ଚାଉଳ ପାଉନାହିଁ। ବର୍ତ୍ତମାନ ମୁଁ କହୁଛି ସେ ଝିଅଟି ସେ ଚାଉଳ କାର୍ଡ଼ରେ ଯେମିତି ଚାଉଳ ପାଉ।
ଝିଅର ବୟସ 30ରୁ ଅଧିକ ହେଲାଣି, ହେଲେ ତାର ବ୍ୟବହାର ଆଉ ତା ବସିବା ଠାଣି, ଶୋଇବା ଠାଣି ଆପଣ ଦେଖିଲେ ଜାଣିପାରୁଥିବେ। ଆପଣଙ୍କ ହୃଦୟକୁ ବି ସେତିକି କଷ୍ଟ ହେଉଥିବ, ଯାହା ଆମକୁ ଦେଖିଲେ କଷ୍ଟ ଅନୁଭବ ହେଉଛି। ଆଉ ଆପଣ ଥରେ ଭାବନ୍ତୁ, ଅନ୍ତ ଫାଡ଼ି ଜନ୍ମ ଦେଇଥିବା ସେ ମାଆକୁ କେତେ କଷ୍ଟ ଲାଗୁଥିବ, ପାଖରେ ବସିଥିବା ସେ ବାପାକୁ କେତେ କଷ୍ଟ ଲାଗୁଥିବ। ବୃଦ୍ଧ ବାପାଟିଏ, ଆଉ କିଛି ଦିନର ବାଟ ଚାଲିବାକୁ ବାକି ଅଛି, କେତେବେଳେ କ'ଣ ହବ ଆଉ ମୋ ଝିଅର ଭବିଷ୍ୟତ କ'ଣ ହବ, ତାକୁ ନେଇ ପ୍ରତ୍ୟେକ ଦିନ ଏଇ ବାପା ମା କାନ୍ଦୁଛନ୍ତି। ଏ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଅଧୀନସ୍ଥ ଉଫାଲ ଗାଡ଼ିଆ ଗ୍ରାମ ପଞ୍ଚାୟତର ଗଣ୍ଡିଆ ଡିହା ଗ୍ରାମରେ। ଏହି ଗାଁର ଦୁଲ୍ଲା ମୁର୍ମୁଙ୍କ ଝିଅ ରବିବାରୀ ମୁର୍ମୁ, ଯାହାଙ୍କର ବୟସ 34 ବର୍ଷ, ସେ ଜନ୍ମରୁ ଏମିତି। ସରକାରଙ୍କ ଭିନ୍ନକ୍ଷମ ସାର୍ଟିଫିକେଟରେ 85% ଭିନ୍ନକ୍ଷମ ବୋଲି ଲେଖାଯାଇଛି। ହେଲେ ଦୁଃଖର ବିଷୟ, 700 ଟଙ୍କା ପାଇବା ଜାଗାରେ ମାତ୍ର ପାଉଛନ୍ତି 500 ଟଙ୍କା। ତେବେ 200 ଟଙ୍କା ହୁଏତ ସାଧାରଣ ଲୋକଟି ପାଇଁ ବଡ଼ ନ ହୋଇପାରେ, କିନ୍ତୁ ଏଇ ଦିବ୍ୟାଙ୍ଗ ଭଉଣୀଟି ପାଇଁ ସେହି 200 ଟଙ୍କା ବହୁତ ବଡ଼ ମୂଲ୍ୟ। ହେଲେ ଆଜି ବି ମିଳୁଛି 500 ଟଙ୍କା। ତେବେ ଏ ବିଷୟରେ ଆମେ ଶୁଳିଆପଦା ବ୍ଲକର ବିଏସ୍ଓ ମ୍ୟାଡାମକୁ ପଚାରିଥିଲୁ ଯେ ଜଣେ 85% ଭିନ୍ନକ୍ଷମ ବ୍ୟକ୍ତି କେତେ ଟଙ୍କା ଭତ୍ତା ପାଇଥାନ୍ତି। ବନ୍ଦ କ୍ୟାମେରାରେ ଉତ୍ତର ରଖିଥିଲେ ଯେ ସେମାନେ 700 ଟଙ୍କା ପାଇବା କଥା। ଓ ଆମେ ରବିବାରୀ ମୁର୍ମୁଙ୍କ ଭତ୍ତା ବିଷୟରେ ପଚାରିଥିଲୁ, ଆଉ ସେ କହିଥିଲେ ଆମ ପାଖରେ କୌଣସି ସୂଚନା ନାହିଁ। ତେବେ ରବିବାରୀ ମୁର୍ମୁଙ୍କ ବାପା ଦୁଲ୍ଲା ମୁର୍ମୁଙ୍କ କହିବା ଅନୁସାରେ ରବିବାରୀ ମୁର୍ମୁ ବହୁ ବର୍ଷ ହେଲାଣି ଚାଉଳ ମଧ୍ୟ ପାଉନାହାନ୍ତି। ରାସନ କାର୍ଡରେ ରବିବାରୀ ମୁର୍ମୁଙ୍କର ନାମ ମଧ୍ୟ ଅଛି, କିନ୍ତୁ ପଞ୍ଚାୟତରେ ତାଙ୍କୁ ଚାଉଳ ଦିଆହେଉନି। ଚାଉଳ ପାଇଁ ତାଙ୍କ ବାପା ବାରବାର ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ଥକିଗଲେଣି। ପଞ୍ଚାୟତର ବାବୁମାନେ ଆର ମାସରେ ତୁମର ଚାଉଳ ମିଳିଯିବ ବୋଲି ସବୁବେଳେ କଥା କୁହନ୍ତି, କିନ୍ତୁ କେବେ ମିଳେନି।
ତାଙ୍କର ଚାଉଳ କାର୍ଡ଼ରେ ନାଁ ଅଛି, କିନ୍ତୁ ଚାଉଳ ସେ ପାଉନାହାନ୍ତି। ବ୍ଲକକୁ ବହୁତ ଥର କୁହାହେଲା, ହେଲେ ବ୍ଲକ ବାଲା ଆମକୁ କହିଲେ ସେ ତାର ଆଧାର ଜେରକ୍ସ ଆଉ ଆଧାର ଜେରକ୍ସ, ଚାଉଳ କାର୍ଡ଼ ଜେରକ୍ସ ଦିଅ। ଦିଆହେଲା, ତଥାପି ଚାଉଳ ପାଉନାହାନ୍ତି। ମାସକୁ ତ 500 ଲେଖା ପାଉଛନ୍ତି ସମସ୍ତେ, ଆଉ ବାକି ହ୍ୟାଣ୍ଡିକ୍ୟାପ୍ ପାଉଛନ୍ତି ମାସକୁ 700 ଲେଖା, ହେଲେ ରବିବାର ମୁର୍ମୁ ପାଉଛନ୍ତି 500 ଲେଖା। ସେମିତି କ'ଣ ପାଇଁ ସାର୍? ସମସ୍ତଙ୍କୁ ତ 700 ଲେଖା ଦେବା କଥା।
ରବିବାରୀ ମୁର୍ମୁକୁ ମୁଁ ଭଲ ଭାବରେ ଜାଣିଛି। ତାର ଭତ୍ତା ମଧ୍ୟ 500 ଟଙ୍କା ମିଳୁଛି, କିନ୍ତୁ ସେ ଦିବ୍ୟାଙ୍ଗ, କିନ୍ତୁ ତା ଚାଉଳ ମଧ୍ୟ କିଛି ମିଳୁନି। ତେଣୁ ବହୁତ ଅସୁବିଧାରେ ରହୁଛନ୍ତି। ତାଙ୍କ ପରିବାର ଅତି ଦୟନୀୟ। ତେଣୁକରି ତାଙ୍କ ପିତା ମାତା ପାଳିବାରେ ବହୁତ ହଇରାଣ ହେଉଛନ୍ତି। ଯଦି ଭତ୍ତା ବି ବଢ଼େଇକରି ପାଇବ ଆଉ ଚାଉଳ ବି ପାଇବ, ତାହେଲେ ମୁଁ ବହୁତ ଖୁସି ହୋଇଯାଇଥାନ୍ତି।
ଏପଟେ ଉଫାଲ ଗାଡ଼ିଆ ପଞ୍ଚାୟତର ପିଓ ଲଳିତ ଶତପଥୀଙ୍କୁ ଏ ବିଷୟରେ ପଚାରିବାରୁ ସେ ମଧ୍ୟ ଭତ୍ତା ବିଷୟରେ କିଛି କହିନଥିଲେ। ଉତ୍ତର ନ ଦେଇ ଚେୟାରରୁ ଉଠି ଚାଲିଗଲେ। ଆଉ ସେପଟେ ଶୁଳିଆପଦା ବ୍ଲକର ଏମ୍ଆଇ ମ୍ୟାଡାମକୁ ଏ କଥା ଯେତେବେଳେ ପଚରାଯାଇଥିଲା, ସେ ମଧ୍ୟ କମ୍ପ୍ୟୁଟର ସର୍ଭର ବର୍ତ୍ତମାନ ଡାଉନ୍ ଅଛି କହି ଚେକ୍ କରିହେବନି ବୋଲି କହିଥିଲେ, ଆଉ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ଯଦି ଅଫିସରମାନେ ଏଭଳି ମଣିଷଟିକୁ ସାହାଯ୍ୟ ନ କରିବେ ବା ଯେତିକି ଅଧିକାର ସେତିକି ଯଦି ପାଇବାରୁ ଏମାନେ ବଞ୍ଚିତ ହେବେ, ତାହେଲେ କିଏ କାହାକୁ ସାହାଯ୍ୟ କରୁଛି? ଏସବୁ ଯୋଜନା କାହା ପାଇଁ, କାହାକୁ ମିଳୁଛି? ତେବେ ଦେଖିବାକୁ ବାକି ରହିଲା ଏ ଖବର ପ୍ରସାରଣ ପରେ ରବିବାରଙ୍କୁ କେତେ ଶୀଘ୍ର ସାହାଯ୍ୟ ସହାୟତାର ହାତ ବଢ଼ାଯାଉଛି। ଶାଳୁଆପଦାରୁ ଦେବେନ୍ଦ୍ରନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।